କୁଆଡ଼େ ଗଲା ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ? ଘଟଣାକୁ ଗୁରୁତର ସହ ନେଲା ପୋଲିସ। ଅଭିଯୁକ୍ତକୁ ଧରିବାକୁ ୪ଟି ଟିମ୍ ଗଠନ। ପୁରୀ ଟାଉନ ଥାନା ଅଞ୍ଚଳରେ 5 ବର୍ଷର ନାବାଳିକା ଦୁଷ୍କର୍ମ ଘଟଣାରେ ଫେରାର ଅଭିଯୁକ୍ତକୁ ଧରିବାକୁ ଜାଲ ବିଛାଇଛି ପୋଲିସ। ତୁରନ୍ତ ଗିରଫ କରିବାକୁ ୪ଟି ଟିମ୍ ଗଠନ କରିବା ସହ ଟାଉନ ଥାନା ଅଧିକାରୀ ଓ ଏସ୍ପିଙ୍କ ନେତୃତ୍ୱରେ ଚଢ଼ଉ ଜାରି ରହିଛି। ଜିଲ୍ଲା ବାହାରର ପୋଲିସ ସହ ଯୋଗାଯୋଗ କରାଯାଇଛି। ପୀଡ଼ିତା ଓ ଅଭିଯୁକ୍ତଙ୍କ ପରିବାର ସହ ଆଲୋଚନା କରି ଆଇନ ଅନୁଯାୟୀ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି।
ଚାରିଟା ଟିମ୍ର ଗଠନ କରାହେଇଛି। କାଲିରୁ କଣ୍ଟିନ୍ୟୁସ୍ ରେଡ୍ ଚାଲିଛି और କେମିତି ଶୀଘ୍ର जो ଆସାମୀ जो ମୁଦଲା ଅଛି ତାକୁ ଅରେଷ୍ଟ करके କେମିତି ଜଷ୍ଟିସ୍ ଡିଲିଭର ହେବ, ସେଇଟା ଆମେ ଫୋକସ୍ରେ ଅଛୁ। ଆଜ୍ ଅଫ୍ ନାଉ ଆମର ଟପ୍ ପ୍ରାୟୋରିଟି ଅଛି କି କେମିତି ଆମେ ଆକ୍ୟୁଜ୍ଡକୁ ଅରେଷ୍ଟ କରିବା। ଆମେ जो जो କରିବା କଥା ପରିବାର ସାଇଡ଼୍ରେ और ଆକ୍ୟୁଜ୍ଡକୁ ଧରିବା ସାଇଡ଼୍ରେ ବେଷ୍ଟ ପସିବଲ୍ ଏଫର୍ଟସ୍ ଆମର ସାଇଡ଼୍ରୁ ଚାଲିଛି।
ଛାତ ଉପରେ ଏକୁଟିଆ ପାଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଗୁରୁତର ନାବାଳିକାଙ୍କର ଏବେ କଟକ ମେଡିକାଲରେ ଚିକିତ୍ସା ଚାଲିଛି। ସେପଟେ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯିବା ସହ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଓ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
ଶିକ୍ଷାର ବ୍ୟବସ୍ଥା କ'ଣ ରହିବ ଏବଂ ଭବିଷ୍ୟତର କ'ଣ ବ୍ୟବସ୍ଥା ରହିବ, ସେଥିପାଇଁ ଆପଣଙ୍କର ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଭିକ୍ଟିମ୍ କମ୍ପେନସେସନ୍ ମଧ୍ୟ ଦିଆଯାଇପାରେ। ଏବଂ ତାପରେ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ CWC ରହିଲେ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ରହିଲେ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଯେଉଁ ବିଭାଗ ଗୁଡ଼ିକ ତାଙ୍କୁ ସାହାଯ୍ୟ ସହଯୋଗ ଦେବା କଥା ତୁରନ୍ତ ଯୋଗାଇ ଦେବା ଆବଶ୍ୟକ ରହୁଛି।
ସେ ଦୁଷ୍କର୍ମ କରିଥିବା ବ୍ୟକ୍ତିକୁ କିପରି ଭାବରେ ଦଣ୍ଡ ଦିଆଯିବ, ସେ ଫେରାର ଅଛି ସତ, ତାକୁ କିପରି ଭାବରେ ପୋଲିସ ପ୍ରଶାସନ ଧରିବ ଏବଂ ତାର ବିଚାର କରିବ, କେଉଁ ଦଫା ଲଗାଇବ, କିପରି ଭାବରେ ତାକୁ, ଏହା ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ନିନ୍ଦନୀୟ ଘଟଣା।
ପିଲାଟିର ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକତା ଭିତ୍ତିରେ ତାର ଚିକିତ୍ସା କରିବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ ଭିଜୁଆଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।